ଆଜି ରାଷ୍ଟ୍ରପତି ନିର୍ବାଚନ। ଦେଶର ସବୁଠୁ ବଡ଼ ପଦବୀ ପାଇଁ ନିର୍ବାଚନ ହେବ, ଆଉ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ମଧ୍ୟରୁ ଦେଶର 15ତମ ରାଷ୍ଟ୍ରପତି ବଛା ହେବେ। ଏବେର ଗଣିତ ଅନୁସାରେ 60%ରୁ ଅଧିକ ଭୋଟ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଅଛି। ପାଖାପାଖି 4800 ସାଂସଦ ଏବଂ ବିଧାୟକ ଭୋଟ ଦେଇ ନୂଆ ରାଷ୍ଟ୍ରପତି ଚୟନ କରିବେ। ସକାଳ 10ଟାରୁ 5ଟା ମଧ୍ୟରେ ଉଭୟ ସଂସଦ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ଭୋଟ ଗ୍ରହଣ ଆରମ୍ଭ ହେବ। ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟିଂ ବ୍ୟବସ୍ଥା କରାଯାଇଛି। ବିଜେଡିର 113, ବିଜେପିର 21 ଏବଂ କଂଗ୍ରେସର 9 ଜଣ ବିଧାୟକଙ୍କ ସହିତ ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ମକରନ୍ଦ ମୁଦୁଲି ଓ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା ବିଧାନସଭାରେ ଭୋଟ ଦେବେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥତା କାରଣରୁ ଦିଲ୍ଲୀରେ ଥିବାରୁ ସେଠାରେ ସେ ଭୋଟ ଦେବେ। ତେବେ ସାଂସଦମାନେ କେହି ବିଧାନସଭାରେ ଭୋଟ ଦେବାକୁ ଆବେଦନ କରିନଥିବାରୁ ସମସ୍ତେ ଦିଲ୍ଲୀରେ ଭୋଟ ଦେବେ ବୋଲି ଜଣାପଡ଼ିଛି। ଏଥିପାଇଁ ବାଲାଟ ବକ୍ସ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ସାରିଛି। ଭୋଟ ଗ୍ରହଣ ପରେ ଆସନ୍ତା ଜୁଲାଇ 21 ତାରିଖରେ ଭୋଟ ଗଣନା ହେବ ଏବଂ ଆସନ୍ତା ଜୁଲାଇ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ଜୁଲାଇ 24 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହେବ। ଆଞ୍ଚଳିକ ଦଳ BJD, YSR Congress, BSP, AIADMK, TDP, JDS, Shiromani Akali ଦଳ, ଶିବସେନା ଏବଂ ଜେଏମ୍ଏମ୍ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରିସାରିଛି। ସେହିପରି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, TMC, TDP, NCP Yashwant ସିହ୍ନାଙ୍କୁ ସମର୍ଥନ ଦେଇଛି। ଦ୍ରୌପଦୀ ମୁର୍ମୁ ପ୍ରାୟ ତିନି ଭାଗରୁ ଦୁଇ ଭାଗ ଭୋଟ ହାତେଇବାର ସୁଯୋଗ ରହିଥିବା ବେଳେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି।